ବରଗଡ଼ ରୁକ୍ମିଣୀ ଟକିଜ୍ ନିକଟରେ ଥିବା ଏକ ପାନ ଦୋକାନରୁ ଚୋରି। ଟାଉନ ଥାନାରେ ଏତଲା ଦେଲେ ଦୋକାନୀ। ସୂଚନା ଅନୁସାରେ, ବରଗଡ଼ ରୁକ୍ମିଣୀ ଟକିଜ୍ ନିକଟରେ ଥିବା ବରଗଡ଼ର ସମୀର ଦଲାଇଙ୍କ ଏକ ପାନ ଦୋକାନରୁ ରାତି ଅଧିଆ ସମୟରେ କିଛି ଦୁର୍ବୃତ୍ତ ଆସି ଦୋକାନରୁ ପ୍ରାୟ 22,000 ଟଙ୍କାର ସାମଗ୍ରୀ ଚୋରି କରି ଫେରାର ମାରିଛନ୍ତି। ଏନେଇ ଦୋକାନୀ ଜଣକ ସକାଳେ ଦେଖିବା ପରେ ଟାଉନ ଥାନାରେ ଏତଲା ଦେଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଯାଞ୍ଚ କରିବା ସହ ତଦନ୍ତ ଆରମ୍ଭ କରିଛି। ତେବେ ଚୋରିକୁ 4 ଦିନ ବିତି ଯାଇଥିଲେ ମଧ୍ୟ ଚୋରମାନଙ୍କୁ କାବୁ କରିପାରିନାହିଁ ପୋଲିସ।
ମୋର୍ ନାଁ ସମୀର ଦଲେଇ, ବରଗଡ଼ ଗୋଟେ ବାସିନ୍ଦା। ବିଗତ ଶନିବାର ଦିନ ରାତି ମୋର୍ ଦୋକାନ ରୁକ୍ମଣୀ ଟକିଜ୍ ପାଖେ ଅଛି ପାନ ଦୋକାନ, ସେନ 12:30 ବଜେ ରାତି ତିନିଟା ଚୋର ଆଇକିରି ସବୁ ଫାଡ଼ି ଫୁଡ଼ାଇକିରି ମୋର୍ ମୋବାଇଲଟେ ଥିଲା, ସାମାନ ମାନେ ସବୁ 20-22 ହଜାର ଟଙ୍କାର ଥିଲା, ସବୁ ପାନ ମସଲା ସାମାନ, ଥଣ୍ଡା, କୋଲ୍ଡ ଡ୍ରିଙ୍କସ୍ ସବୁ ଚୋରେଇ ନେଇଗଲେ ଦିନ ଦାହାଡ଼େ। ରାତି ପୁଲିସ ପେଟ୍ରୋଲିଂ ପୁରା ଜିରୋ ହେ। କେନି ପୁଲିସ ବି ତାର ମାନେ ଧରି ନା ପାରିଲେ ଚୋରମାନଙ୍କୁ। ଆମେ CCTV ଦେଖିଲା ବୋଲେ ଚୋରମାନଙ୍କୁ ଯାଇକିରି ଫେର୍ ଥାନାରେ ଏତଲା ଦେଲୁ। ଏତଲା ଦେଇ ସାରିଲା ପରେ ବି ଥାନାରେ ଏବେ ତକ୍ ବି ସେ ଚୋରମାନଙ୍କୁ ଧରବାର୍ ନାଇଁ ଥିଲା। ଆଜକେ 5 ଦିନ ହେଇଗଲାନ। ମୋର୍ ବରଗଡ଼ ପୁଲିସ କେ ଅନୁରୋଧ ହେ, ଯେତେ ଜଲ୍ଦି ପାରୁଛନ୍ ହେ ଚୋରମାନଙ୍କୁ ଧରୁନ୍ ଆଉ ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନ୍। ଆଉ ବରଗଡ଼ରେ ରାତି ପେଟ୍ରୋଲିଂ ଟିକେ ବହୁତ ଜୋର କରୁନ୍। ପେଟ୍ରୋଲିଂ ନା କରବାର୍ ବୋଲିକିରି ଏଇ ଚୋର ମାନେ ନିଶା ନୁସି କରିକିରି ସବୁ ଦୋକାନ ବାଲେ କରି ଯାଇକିରି ଫାଡ଼ୁଛନ୍। ଆଗାମୀ ଦିନେ ଯଦି ଏନ୍ତା ହେବା ବୋଲେ ବରଗଡ଼ର ସବୁ ଜନସାଧାରଣ ଇ ଆନ୍ଦୋଳନ ପୁରା ଆନ୍ଦୋଳନକେ ଉତରିବେ। ସେ ଟାଇମ୍ରେ ବରଗଡ଼ ପୁଲିସ ଦାୟୀ ରହିବା। ଡେଲି ତାର ମାନେ ଆଜକେ 4-5 ଦିନ ହେଇଗଲା, ଡେଲି ଥରେ ଥରେ ଯାଇକି ପୁଲିସ ମାନଙ୍କୁ କହୁଛେ ଯେ ଆଜ୍ଞା, ଚୋରମାନଙ୍କୁ ଖୋଜୁନ୍। ମୁଇଁ କହେଲା ପରେ ବି ହଁ, ଆଜି ଖୋଜମା, କାଲି ଖୋଜମା, ଏନ୍ତା କରିକିରି ଆଜକେ 5 ଦିନ ହେଇଗଲାନ। ଦୟାକରି ଚୋରମାନଙ୍କୁ ବହୁତ ଜଲ୍ଦି ଟିକେ ଧରୁନ୍ ଆଉ ତାଙ୍କର ଭଲ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନ୍।
ବରଗଡ଼ରୁ ଆଲୋକ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।